ବ୍ୟାଙ୍କରେ ଗ୍ରାହକଙ୍କୁ ନିସ୍ତୁକ ମାଡ଼, ଘରୋଇ ବ୍ୟାଙ୍କ କର୍ମଚାରୀଙ୍କର ଦାଦାଗିରି ଦେଖିବା ପାଇଁ ମିଳିଛି। ବ୍ୟାଙ୍କ କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡ ମିଶି ଗ୍ରାହକଙ୍କୁ ନିସ୍ତୁକ ପିଟିଛନ୍ତି। କଟକ ମହତାବ ରୋଡରେ ଏକ ଘରୋଇ ବ୍ୟାଙ୍କରେ ଗ୍ରାହକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଏନେଇ ପୁରା ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗ୍ରାହକ ଜଣଙ୍କ ମହତାବ ରୋଡ ଅଞ୍ଚଳର ଦୀପକ ଜେନା। ତେବେ ଏଡି କୋଡ୍ ପାଇଁ ବାରମ୍ବାର ବ୍ୟାଙ୍କକୁ ଯାଇ ହଇରାଣ ହେବା ପରେ ମ୍ୟାନେଜରଙ୍କୁ ବାବଦରେ ଜଣାଇବାରୁ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଗାଳି ଗୁଲଜ କରିଥିଲେ। ଗତ 3 ତାରିଖ ଦିନ ଦୀପକ ବ୍ୟାଙ୍କ ଯାଇ କାହିଁକି ଏଡି କୋଡ୍ ପାଇଁ ଡେରି କରୁଛନ୍ତି ବୋଲି ପଚାରିବାରୁ ହଠାତ୍ ଉତ୍କ୍ଷିପ୍ତ ହୋଇ ପଡ଼ିଥିଲେ ବ୍ରାଞ୍ଚର ମ୍ୟାନେଜର। ତାଙ୍କୁ ମାଡ଼ ମାରିବା ସହିତ ଅନ୍ୟ କିଛି କର୍ମଚାରୀ ମଧ୍ୟ ଏକାଠି ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ଦୀପକ ବାଦାମବାଡ଼ି ଥାନାରେ ଏତଲା ଦେଇଥିଲା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ଘରୋଇ ବ୍ୟାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟାଙ୍କରେ ଗ୍ରାହକଙ୍କୁ ନିସ୍ତୁକ ମାଡ଼, ଘରୋଇ ବ୍ୟାଙ୍କ କର୍ମଚାରୀଙ୍କର ଦାଦାଗିରି ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ସିସିଟିଭି ଭିଜୁଆଲ୍ସ ମଧ୍ୟ କଏଦ ହୋଇଛି କିଭଳି ଭାବରେ ସିକ୍ୟୁରିଟି ଲଗାଇ ଧକ୍କା ମାରି ବିଦା କରାଯାଉଛି ଜଣେ ଗ୍ରାହକଙ୍କୁ। ଗ୍ରାହକଙ୍କ ପ୍ରତି ବ୍ୟାଙ୍କ କର୍ମଚାରୀଙ୍କର ଇଏ ହେଉଛି ବ୍ୟବହାର। ବ୍ୟାଙ୍କ କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡ ମିଶି ଗ୍ରାହକଙ୍କୁ ନିସ୍ତୁକ ପିଟିଛନ୍ତି। କଟକ ମହତାବ ରୋଡରେ ଏକ ଘରୋଇ ବ୍ୟାଙ୍କରେ ଗ୍ରାହକଙ୍କୁ ମାଡ଼ ମାରି ଲହୁଲୁହାଣ କରାଯାଇଛି। ଏନେଇ ପୁରା ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗ୍ରାହକ ଜଣଙ୍କ ମହତାବ ରୋଡ ଅଞ୍ଚଳର ଦୀପକ ଜେନା ନିଜର କାମ ପାଇଁ ଯାଇଥିଲେ। ଏଡି କୋଡ୍ ପାଇଁ ବାରମ୍ବାର ବ୍ୟାଙ୍କକୁ ଯାଇ ହଇରାଣ ହେବା ପରେ ମ୍ୟାନେଜରଙ୍କୁ ଏ ବାବଦରେ ଜଣାଇଥିଲେ, କିନ୍ତୁ ମ୍ୟାନେଜର ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତାଙ୍କର ସମସ୍ୟା ନ ଶୁଣି ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଗାଳିଗୁଲଜ କରିଥିଲେ। ଗତ 3 ତାରିଖ ଦିନ ଦୀପକ ବ୍ୟାଙ୍କ ଯାଇ କାହିଁକି ଏଡି କୋଡ୍ ପାଇଁ ଡେରି କରୁଛନ୍ତି ବୋଲି ପଚାରିଥିଲେ। ଆଉ ଏକଥା ପଚାରିବା ପରେ ହଠାତ୍ ଉତ୍କ୍ଷିପ୍ତ ହୋଇଥିଲେ ବ୍ରାଞ୍ଚର ମ୍ୟାନେଜର, ତାଙ୍କୁ ମାଡ଼ ମାରିଥିଲେ। ତା ସହିତ ଅନ୍ୟ କିଛି କର୍ମଚାରୀଙ୍କୁ ମଧ୍ୟ ଲଗାଇ ଏକାଠି ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ଦୀପକ ବାଦାମବାଡ଼ି ଥାନାରେ ଏନେଇ ଏତଲା ଦେଇଛନ୍ତି ଏବଂ ଏତଲା ଦେଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ପୋଲିସ କିଭଳି ଭାବରେ ତଦନ୍ତ କରୁଛି, କାହିଁକିନା ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି। ଯେହେତୁ ସିସିଟିଭି ଲାଗିଛି, ତେଣୁ ସିସିଟିଭି ଆଧାରରେ ପୋଲିସ କିଭଳି ତଦନ୍ତ କରୁଛି, ଆକ୍ସନ ନେଉଛି, ତାପରେ ନଜର ରହିବ। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଦେବାଶିଷ, ଯେ ପୁରା ଘଟଣା କଣ ଘଟିଥିଲା, କିନ୍ତୁ ଯାହା ସିସିଟିଭିରେ ଆମେ ଦେଖୁଛୁ, ଜଣେ ବ୍ୟାଙ୍କ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀ ଗ୍ରାହକଙ୍କ ପ୍ରତି କଣ ଏଭଳି ବ୍ୟବହାର କରାଯିବା ଉଚିତ କି, ଗ୍ରହଣୀୟ କି ଇଏ?
ଦେଖନ୍ତୁ, ଏଇ ଘଟଣାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ ଏବଂ କି ଅମାନବୀୟ କାମ କରିଛନ୍ତି ଆପଣ ଦେଖୁଥିବେ। ବ୍ୟାଙ୍କ କର୍ମଚାରୀ ଏବଂ ବ୍ୟାଙ୍କ ମ୍ୟାନେଜର ଏବଂ ଜଣେ ସିକ୍ୟୁରିଟି ଗାର୍ଡ ଗ୍ରାହକଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଏମିତିକି ବ୍ୟାଙ୍କ ଭିତରକୁ ସେ ଯେତେବେଳେ ଯାଇଥିଲେ ଏବଂ ତାଙ୍କର ଏଡି କୋଡ୍ ଆବଶ୍ୟକତା ଥିଲା ଏବଂ ସେ ଯେହେତୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରିଥାନ୍ତି ଏବଂ ସେଥିପାଇଁ ଗ୍ରାହକ ଜଣକ ମହତାବ ରୋଡ ଅଞ୍ଚଳର, ସେ ଯେତେବେଳେ ଯାଇଥିଲେ, ରାକେଶ ଜେନ୍ ତାଙ୍କ ନାଁ, କ୍ଷମା କରିବେ, ଦୀପକ ଜେନ୍ ତାଙ୍କ ନାଁ, ଏବଂ ସେ ଯେତେବେଳେ ବ୍ୟାଙ୍କକୁ ଯାଇଥିଲେ ବାରମ୍ବାର ତାଙ୍କୁ ହଇରାଣ ହରକତ କରାଯାଇଥିଲା। ଏବଂ ଏହାପରେ ସେ ଗତ 2 ଦିନ ପୂର୍ବେ ଯେତେବେଳେ ମ୍ୟାନେଜରଙ୍କ ନିକଟକୁ ଯାଇଥିଲେ ଏବଂ ମ୍ୟାନେଜରକୁ ସେ ଏ ବାବଦରେ ଅବଗତ କରିଥିଲେ, ମ୍ୟାନେଜର ମଧ୍ୟ ବିରକ୍ତି ପ୍ରକାଶ କରି ତାଙ୍କୁ ପ୍ରଥମେ ଗାଳିଗୁଲଜ କରିଥିଲେ ଏବଂ ଆକ୍ରମଣ କରିଥିଲେ ଏବଂ ଏହାପରେ ସିକ୍ୟୁରିଟି ଗାର୍ଡକୁ ଡାକିକି ବ୍ୟାଙ୍କ ଭିତରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ତଳେ ପକେଇକି ଗୋଇଠା ବିଧା ମଧ୍ୟ ସିକ୍ୟୁରିଟି ଗାର୍ଡ ମାରିଛନ୍ତି ଏବଂ ଏହା ସହିତ ବ୍ୟାଙ୍କର କିଛି କର୍ମଚାରୀ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ମାରିଛନ୍ତି ଏବଂ ସିସିଟିଭିରେ ସମସ୍ତ ଘଟଣା କଏଦ ହେଇଛି ଏବଂ ସେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଏ ବାବଦରେ ସେ ବାଦାମବାଡ଼ି ଥାନାରେ ଅଭିଯୋଗ କରିଛନ୍ତି। ବାଦାମବାଡ଼ି ପୁଲିସ ବିଗତ 2 ଦିନ ହେଇଗଲାଣି ଘଟଣାରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, କେବଳ ମାମଲା ରୁଜୁ କରି ଚୁପ୍ ହେଇ ବସିଛି ଆମେ କହିପାରିବା। ଏବଂ ଆମେ ଯେତେବେଳେ ଦୀପକ ଜେନଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଉଥିଲୁ, ସେ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଛନ୍ତି। ସେ କହିଥିଲେ ଏ ଘଟଣାକୁ ନେଇକି ମୁଁ ଭାରି ଦୁଃଖିତ ଏବଂ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି ଏବଂ ସେ ଜଣେ ଗ୍ରାହକ ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରେ ତାଙ୍କୁ କିପରି ବ୍ୟବହାର କରାଯାଉଛି, ଏହା ଗୋଟିଏ ନିଶ୍ଚିତ ଭାବେ ଦୁଃଖର ବିଷୟ, ପରିତାପର ବିଷୟ। ଏବଂ ଜଣେ ବ୍ୟାଙ୍କ ମ୍ୟାନେଜର ଏବଂ ସିକ୍ୟୁରିଟି ଗାର୍ଡ, ତାଙ୍କୁ ଏତେ ସାହସ କିଏ ଦେଲା ଯେ ସିକ୍ୟୁରିଟି ଗାର୍ଡ ଜଣେ ଗ୍ରାହକଙ୍କୁ ନିସ୍ତୁକ ମାଡ଼ ମାରିବେ?
ଇଏ ଘଟଣା ପରେ ପୋଲିସ 2 ଦିନ ହୋଇଯିବ, ସେଭଳି କୌଣସି ଆକ୍ସନ ଏପର୍ଯ୍ୟନ୍ତ ନେଇନାହିଁ କାହିଁକି? ଇଏ ତ ସବୁଠୁ ବଡ଼ ପ୍ରଶ୍ନ। ବ୍ୟାଙ୍କକୁ କମ ସେ କମ ଯାଇ ପଚରାଉଚରା ଏପର୍ଯ୍ୟନ୍ତ କରିଛି କି ନାହିଁ ପୋଲିସ?
ଦେଖନ୍ତୁ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚରା ଉଚରା କରିଥିବା କଥା ଯାହା ଆଇଆଇସିଙ୍କ ପାଖରୁ ଆମେ ସୂଚନା ପାଇଛୁ। ବାଦାମବାଡ଼ି ଥାନାର ଆଇଆଇସି ଯିଏ ଅଜୟ ରାଉଳ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ଘଟଣା କ'ଣ। ସେ କହିଥିଲେ ଗୋଟେ ଏକ ଲିଖିତ ଅଭିଯୋଗ ଜଣେ କରିଛନ୍ତି ଦୀପକ ଜୈନ ନାମକ ଜଣେ ବ୍ୟକ୍ତି ଏବଂ ସେ ଘଟଣାର ଆମେ ତର୍ଜମା କରୁଛୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସିସିଟିଭିରେ ସମସ୍ତ ଘଟଣା କଏଦ ହେଇଛି ଏବଂ ଆପଣ ସିସିଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆମେ ଯାହା ଦେଖାଉଛୁ ଯେ ଜଣେ ବ୍ୟକ୍ତିଙ୍କୁ ବା ଗ୍ରାହକଙ୍କୁ କିପରି ଭାବେ ଜଣେ ଘରୋଇ ବ୍ୟାଙ୍କର କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡ ନିସ୍ତୁକ ମାଡ଼ ମାରୁଛନ୍ତି, ଏମିତିକି ମ୍ୟାନେଜର ମଧ୍ୟ ମାଡ଼ ମାରୁଛନ୍ତି। ଏଭଳି ସାଂଘାତିକ ଗୁରୁତର ଅଭିଯୋଗ ଯେତେବେଳେ ଆସିଛି, ପୋଲିସର ପ୍ରାଥମିକତା ଥିଲା ସେ ବ୍ୟାଙ୍କକୁ ଯାଇକି ପଚରା ଉଚରା କରିବା ଏବଂ ଯେହେତୁ ସିସିଟିଭିରେ ସମସ୍ତ ଘଟଣା କଏଦ ହେଇଛି, ସିସିଟିଭିରେ ପୁରା ତଥ୍ୟ ରହିଛି ଏବଂ ସିସିଟିଭିରେ ପୁରା କ୍ଲିୟରଲି ଜଣାପଡୁଛି ଯେ ତାଙ୍କୁ ନିସ୍ତୁକ ମାଡ଼ ମରାଯାଉଛି, ତଳେ ପକେଇକି ଗୋଇଠା ବିଧା ମାରାଯାଉଛି, ଲହୁଲୁହାଣ କରାଯାଉଛି। ତେବେ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସର ଭୂମିକାକୁ ନେଇକି ସନ୍ଦେହ ଘେରରେ, କାହିଁକିନା ବାଦାମବାଡ଼ି ପୋଲିସ କୌଣସି ତତ୍ପରତା ପ୍ରକାଶ କରିନାହିଁ ଏହି ଘଟଣାରେ ଆମେ ଯଦି କହିବା। କାହିଁକିନା ଯେତେବେଳେ ଜଣେ ବ୍ୟକ୍ତି ତାଙ୍କର ମାନବାଧିକାର କ୍ଷୁଣ୍ଣ ମଧ୍ୟ ହେଉଛି, ସର୍ବସମ୍ମୁଖରେ ତାଙ୍କୁ ମାଡ଼ ମରାଯାଉଛି, ସେ ପୋଲିସ ନିକଟରେ ଅଭିଯୋଗ କରୁଛି, କିନ୍ତୁ ଏହାପରେ ମଧ୍ୟ 2 ଦିନ ହେଲାଣି ଘଟଣାକୁ ପୋଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ହୁଏତ ଏ ବାବଦରେ ଡିସିପିଙ୍କୁ ମଧ୍ୟ ଅବଗତ କରିବେ ବୋଲି ଯିଏ ପୀଡ଼ିତ ଜଣକ କହିଛନ୍ତି, ଦୀପକ ଜୈନ, ସେ କହିଛନ୍ତି ଏ ବାବଦରେ ମୁଁ ଡିସିପିଙ୍କୁ ମଧ୍ୟ ଭେଟିବି। ଏବଂ ଯେତେବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ ବ୍ୟାଙ୍କ ଭିତରେ କରାଯାଉଛି ଏବଂ ଏ ସମ୍ପର୍କରେ ବ୍ୟାଙ୍କର ହାୟର ଅଥରିଟିଙ୍କୁ ମଧ୍ୟ, ଘରୋଇ ବ୍ୟାଙ୍କର ଯିଏ ମହତାବ ରୋଡରେ ଯୋଉ ବ୍ୟାଙ୍କ ରହିଛି ଘରୋଇ ବ୍ୟାଙ୍କ, ତାଙ୍କର ହାୟର ଅଥରିଟି ମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯିବ ବୋଲି ସେ କହିଛନ୍ତି। କିନ୍ତୁ ଘଟଣାରେ ସିସିଟିଭିରେ ଯାହା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ ସିକ୍ୟୁରିଟି ଗାର୍ଡ ଏବଂ ବ୍ୟାଙ୍କର ଏହି ଘଟଣାରେ
ସିସିଟିଭିରେ ଏତେ ସବୁ ପ୍ରମାଣ ରହିଛି। ଯଦି ଆଇଆଇସିଙ୍କ ସୂଚନା ଯେ ପୋଲିସ ଯାଇ ପଚରାଉଚରା କରିଛି, ସିସିଟିଭି ନିଶ୍ଚିତ ଭାବରେ ପୋଲିସ ହାତରେ ଲାଗିଥିବ। ଏତେ ସବୁ ସତ୍ତ୍ୱେ 2 ଦିନ ବିତିଗଲା ପରେ ମଧ୍ୟ କାହିଁକି ପୋଲିସ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଇଏ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି। ଯଦି ଏ ପୀଡ଼ିତା ବ୍ୟକ୍ତି ଜଣକ ଯିଏ ଅଛନ୍ତି, ପୀଡ଼ିତ ବ୍ୟକ୍ତି ଯଦି ସିଏ ଡିସିପିଙ୍କୁ ଭେଟୁଛନ୍ତି, ଡିସିପି ଏ ବାବଦରେ କ'ଣ କିଛି ଆକ୍ସନ ନେଉଛନ୍ତି କି, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।